ଆଜି ମୁଁ ଆପଣମାନଙ୍କୁ ଗୋଲାପଜାମୁ ତିଆରି କରିକି ଦେଖାଇବି, ଯେଉଁଥିରେ ମୁଁ ମଇଦା ୟୁଜ୍ କରିନି କିମ୍ବା ଖୁଆରେ ବି ୟୁଜ୍ କରିନି। ଆକୁ ମୁଁ ତିଆରି କରିବି ଅଟା ଆଉ କଦଳୀରୁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଅଟା କଦଳୀରେ ଏବଂ ବଢ଼ିଆ ଟେଷ୍ଟି ଗୋଲାପଜାମୁ ଘରେ ତିଆରି କରିପାରିବେ। ଆପଣମାନଙ୍କୁ ବିଲକୁଲ ଜଣାପଡ଼ିବନି ଏଇଟା ଅଟାରୁ କଦଳୀରୁ ତିଆରି ଗୋଲାପଜାମୁ ବୋଲି। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଅଟାରୁ କଦଳୀରୁ ଗୋଲାପଜାମୁ। ଗୋଲାପଜାମୁ ବନେଇବା ପାଇଁ ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ବସାଇ ଦେଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଦେହରେ 2 କପ୍ ଚିନି, 300 ଗ୍ରାମ ଚିନି ଅଛି। ତା ସହିତ ଦେଇଦେଉଛି 2 କପ୍ ପାଣି। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ବା ହାଇରେ ରଖିବା। ଆକୁ ଚିନି ପାଣି ସହିତ ମେଲ୍ଟ ହେବା ପାଇଁ ଛାଡ଼ିବା। ବଢ଼ିଆ ବାସ୍ନା ଆସିବା ପାଇଁ ଦେଇଦେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଚିନି ଶିରା ବନେଇବା ଏକ ତାର ଦୁଇ ତାର ଦରକାର ନାହିଁ। ଏବେ ଆମର ଚିନି ଶିରା ହେଇଗଲା। ଗ୍ୟାସ୍କୁ ଅଫ୍ କରିକି ସାଇଡ଼ରେ ରଖିଦେବା। ଏଇ କଦଳୀକି ନେଇକି ଆଜି ମୁଁ ଗୋଲାପଜାମୁ ବନେଇବି। ପ୍ରଥମେ କଦଳୀରୁ ଆମେ ଚୋପାକୁ କାଢ଼ି ନେବା। ମୁଁ ଏଠି 4ଟା କଦଳୀ ନେଇକି ବନେଇବି। ଏବେ କ'ଣ କରିବା, କଦଳୀକୁ ଆମେ ଛୋଟ ଛୋଟ କରିକି କାଟିକି ଦେବା। ଏଠି ମୁଁ ଦେଇଦେଉଛି 2ଟା ଗୁଜୁରାତି, ବଢ଼ିଆ ବାସ୍ନା ଆସିବା ପାଇଁ। ଆକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, ଆକୁ ରଖିଦେବା ସାଇଡ଼ରେ। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ତା ଦେହରେ ଦେଇଦେଉଛି 1 ଚାମଚ ଘିଅ। ଏଠି ଦେଖନ୍ତୁ, 1 କପ୍ ଅଟା ଦେଉଛି। ଅଟାକୁ ଦେଇକି ଭଲ ଭାବେ ଆକୁ ଗୋଳାଇବା। ଅଟାକୁ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଅଟାଟା ଭାଜିବା ଦ୍ୱାରା କ'ଣ ହେବ ନା, ଅଟାର କଞ୍ଚା ସ୍ମେଲଟା ପଳାଇବ, ଗୋଲାପଜାମୁ ଆମର ସଫ୍ଟ ବନିବ। ଏଇ ଅଟା ଭାଜି ହେଇଗଲାଣି। ଗ୍ୟାସକୁ ଅଫ୍ କରିକି ସାଇଡ଼ରେ ଆକୁ ରଖିଦେବା। ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି। ଏବେ କ'ଣ କରିବା ନା, କଦଳୀର ପେଷ୍ଟକୁ ଆ ଦେହରେ ଦେଇଦେବା। ଏବେ ଏଥିରେ ଦେଇଦେବା 2 ଚାମଚ ଅମୂଲ ପାଉଡ଼ର। ଆପଣ ଚାହିଁଲେ କ୍ଷୀର ଏବଂ ସର ବି ଦେଇପାରିବେ। ଗୋଲାପଜାମୁ ସଫ୍ଟ ବନେଇବା ପାଇଁ ଆ ଦେହରେ ଦେଇଦେଉଛି ହାଫ୍ ଚାମଚ ବେକିଂ ସୋଡ଼ା, ଗୋଟେ ଚୁଟକି ଦେଉଛି ଲୁଣ। ଯେକୌଣସି ମିଠାରେ ଲୁଣ ଦେଲେ ଟେଷ୍ଟ ଭଲ ଆସିଥାଏ। କଦଳୀ ଆଉ ଅମୁଲକୁ ଭଲ ଭାବେ ଫେଣ୍ଟି ନେବେ। ଏବେ ଆମେ ଯେଉଁ ଅଟାକୁ ଭାଜିକି ରଖିଥିଲେ, ଏବେ ଆ ଦେହରେ ଅଳ୍ପ ଅଳ୍ପ ଦେଇକି ଆଡ଼୍ କରିବା। ଭଲ ଭାବେ ୟାକୁ ଗୋଳାଇ ନେବେ। ଏବେ ଏଥିରେ ମୁଁ ସବୁତିକ ଅଟାକୁ ଆ ଦେହରେ ଆଡ଼୍ କରି ନେଉଛି। ଭଲ ଭାବେ ଟିକେ ଗୋଳାଇକି ଆକୁ 1 ଚାମଚ ଘିଅ ଦେଇକି ଆକୁ ଭଲ ଭାବେ ଚକଟି ନେବା। ହାତ ସାହାଯ୍ୟରେ ଚକଟି ନେବେ। ଯେତେ ଅଧିକା ଚକଟିବେ, ଗୋଲାପଜାମୁ ଆମର ସଫ୍ଟ ବନିବ। ନହେଲେ ଗୋଲାପଜାମୁ ଖାଇଲା ବେଳକୁ ପାଟିକି ଆମର ଟାଣ ଲାଗିବ, ସଫ୍ଟ ଲାଗିବନି। ଏ do ଆମର ଭଲ ଭାବେ ଚକଟି ହେଇଗଲାଣି। ଏବେ ତେଲ ହାତ ହେଇକି ଆକୁ ଗୁଳା ବନେଇ ନେବା। ଆପଣ ଚାହିଁଲେ ଗୋଲ ସେପ୍ ଦେବେ, ନହେଲେ ସିଲିଣ୍ଡର ସେପ୍ ବି ଦେଇପାରିବେ। ଆପଣଙ୍କୁ ଯେଉଁଗୁଡ଼ା ସେପ୍ ପସନ୍ଦ, ସେଇ ସେପ୍ ଦେବେ। ଆପଣ ଯଦି ଘିଅ ହାତ ହେଉ ତେଲ ହାତ ହେଇ ୟାକୁ ଚକଟିବେ, ତେଲରେ ପଡ଼ିଲେ ଇଏ ଆମର ଫାଟିବନି। ଯଦି ଟାଇଟ୍ କରିକି ଚକଟିବେ, ତାହେଲେ ତେଲରେ ପଡ଼ିଲେ ଫାଟି ଯାଇପାରେ। ଏଇ ସେମ୍ ପ୍ରୋସେସ୍ରେ ସବୁ ଗୋଲାପଜାମୁକୁ ବନେଇକି ରେଡ଼ି କରିନେବା। ଏବେ ଚାଲନ୍ତୁ ୟାକୁ ଛାଣି ନେବା। ଏଠି ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇକି ତେଲକୁ ଗରମ କରି ନେଇଛି। ଏବେ ଆ ଦେହରେ ଗୋଲାପଜାମୁ ବଲ୍ ସବୁ ଗୋଟି ଗୋଟି କରିକି ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ୟାକୁ ଛାଣି ନେବେ। ବେଶୀ ହାଇ କରିବେନି, ନହେଲେ ଗୋଲାପଜାମୁ ଭିତରେ ଆମର ସିଝିବନି। ଏଠି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ଦେବା। 3-4 ମିନିଟ୍ ୟାକୁ ଆମେ ଫ୍ରାଏ କରିବା। ଯେହେତୁ ଆମେ କଦଳୀରେ ଗୋଲାପଜାମୁ ବନାଉଛେ, ଗୋଲାପଜାମୁ ଟେଷ୍ଟ ଭଲ ଆସିବ। 2-3 ମିନିଟ୍ ଫ୍ରାଏ କରିବା ଭିତରେ କେତେ ବଢ଼ିଆ କଲର୍ ଆସିଲାଣି ଦେଖିପାରୁଥିବେ। ଏବେ କ'ଣ କରିବା ନା, ତେଲରୁ କାଢ଼ିକି ୟାକୁ ଶିରା ଦେହରେ ପକାଇଦେବା। ଶିରା ଆମର ଏଠି ଗରମ ଅଛି, ଗୋଲାପଜାମୁ ବି ଆମର ଏଠି ଗରମ ଅଛି। ଆପଣଙ୍କ ଶିରା ଯଦି ଥଣ୍ଡା ହେଇଯାଇଥିବ, ଆପଣ ୟାକୁ ଗରମ କରିକି ଗୋଲାପଜାମୁକୁ ପକାଇବେ। ଏ ଗୋଲାପଜାମୁକୁ ଟିକେ ଶିରା ଦେହରେ ନୋଟପଟ କରିକି ୟାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଗୋଲାପଜାମୁ ସବୁ ଶିରାକୁ ସୋକ୍ କରି ନେଇଛି। ଆମ ଗୋଲାପଜାମୁ ଏଠି ରେଡ଼ି ହେଇଗଲା। ଯଦି ଏ ଗୋଲାପଜାମୁ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ବି କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। Thank you.